ହକି ପରେ ମହିଳା ଟିମ୍ ଉପରେ ସାରା ଦେଶର ନଜର। କ୍ୱାର୍ଟରରେ ଅଷ୍ଟ୍ରେଲିଆ ଟିମ୍ ଇଣ୍ଡିଆ ମୁହାଁମୁହିଁ। 1-0ରେ ଭାରତ ଆଗୁଆ। ଏପଟେ ଡିସ୍କସ୍ ଥ୍ରୋରେ ଇତିହାସ ରଚିପାରନ୍ତି କମଲପ୍ରୀତ କୌର। ଆଜିଠାରୁ ଟ୍ୱିନ୍ ସିଟିରେ ଖୋଲିଲା ସ୍କୁଲ। ଆଜିଠାରୁ ଟ୍ୱିନ୍ ସିଟିରେ ଖୋଲିଲା ମଲ୍ ଏବଂ ରେସ୍ତୋରାଁ। 3.5 ମାସ ପରେ ପର୍ଯ୍ୟଟକ ବୁଲିଲେ କୋଣାର୍କ ସୂର୍ଯ୍ୟ ମନ୍ଦିର। ଦୈନିକ 2000 ଲୋକଙ୍କୁ ଅନୁମତି। ଗତ 24 ଘଣ୍ଟାରେ 1032 ପଜିଟିଭ ଚିହ୍ନଟ, 67 ମୃତ। ଭିଜିଲାନ୍ସ ସ୍କାନରରେ କୁବେର ପିଏସ୍ ବିରଞ୍ଚିଙ୍କ ପତ୍ନୀ ଏବଂ ଶାଳକ। ଚାକିରି ପାଇଁ କୋଳଥିଆ ଘରେ ହେଉଥିଲା ଡିଲ୍। ଆଉ କେଉଁଠି ରହିଛି କେତେ କଳାଧନ, ଦୁର୍ନୀତିରେ ଆଉ କିଏ କିଏ ସାମିଲ, ଖୋଳତାଡ଼ କରୁଛନ୍ତି ଅଧିକାରୀ। ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣା ପତ୍ନୀ ବିଦ୍ୟାଭାରତୀଙ୍କ ଉପରେ କେନ୍ଦ୍ରୀଭୂତ ପୋଲିସର ତଦନ୍ତ। ଆଉ ଥରେ ଜେରା କରିପାରେ ଗଜପତି ପୋଲିସ। ନୂଆ ଅଭିଯୋଗକୁ ନେଇ ହୋଇପାରେ ପଚରାଉଚୁରା। ଏବଂ ଆଜି ଦିନ 11:30ରେ ପୃଥିବୀର ନିକଟତମ ହେବ ଶନି ଗ୍ରହ। ମେଘମୁକ୍ତ ଆକାଶରେ ମାସ ସାରା ପ୍ରତି ରାତିରେ ଖାଲି ଆଖିରେ ଦେଖାଯିବେ ଶନି ଏବଂ ବୃହସ୍ପତି। ପ୍ଲାନେଟୋରିୟମ ଉପନିର୍ଦ୍ଦେଶକଙ୍କ ସୂଚନା, ଖାଲି ଆଖିରେ ଦେଖିହେବ।